ଗୁଜୁରାଟ ଟାଇଟନ୍ସ ବିପକ୍ଷ ମଙ୍ଗଳବାର ଖେଳାଯାଇଥିବା ପ୍ରଥମ କ୍ୱାଲିଫାୟରରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ମ୍ୟାଚ୍କୁ 4 ମିନିଟ୍ ଅଟକାଇଥିଲେ। କିନ୍ତୁ ଏମିତି କରାଯିବାର କାରଣ ଅନେକ ବୁଝିପାରିନଥିଲେ। କେତେକ ବିଶ୍ଳେଷଣକାରୀଙ୍କର ମତ ଅନୁସାରେ ଦ୍ୱିତୀୟ ପାଳିର 12ତମ ଓଭରରେ ବୋଲିଂ କରିବା ପରେ ପଡ଼ିଆକୁ ବାହାରି ଚାଲିଯାଇଥିଲେ ଦ୍ରୁତ ବୋଲର ମହେଶ ପଥିରାଣା। 16ତମ ଓଭରରେ ତାଙ୍କୁ ବୋଲିଂ ଦେବାକୁ ପଡ଼ିଆକୁ ଆଣିଥିଲେ ଧୋନି। ହେଲେ ପଡ଼ିଆରେ ଅମ୍ପାୟାର ଏହାକୁ ବିରୋଧ କରିଥିଲେ। ପଡ଼ିଆ ମଧ୍ୟରେ ବହୁ ସମୟ ନଥିବାରୁ ତାଙ୍କୁ ବୋଲିଂ ଅନୁମତି ଦେଇନଥିଲେ। କିନ୍ତୁ ଚତୁର ଧୋନି ଅମ୍ପାୟାରଙ୍କ ସହ ଲମ୍ବା ସମୟ ଧରି ଆଲୋଚନା କରିବା ସହ ବୁଝାଇବାକୁ ଚେଷ୍ଟା କରିଥିଲେ। ଏଥିପାଇଁ ପ୍ରାୟ 4 ମିନିଟ୍ କାଳ ବନ୍ଦ ରହିଥିଲା ଖେଳ। ଅମ୍ପାୟାରଙ୍କୁ ବୁଝାଇବାରେ ମଧ୍ୟ ଧୋନି ସଫଳ ହୋଇଥିଲେ ଏବଂ ଆବଶ୍ୟକୀୟ ସମୟ ଅତିବାହିତ ହୋଇଯାଇଥିଲା, ଯାହାଫଳରେ ପଥିରାଣା 16, 18 ଓ 20ତମ ଓଭର ବୋଲିଂ ଦେଇ ତାଙ୍କୁ କୋଟା ପୂରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।